ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ପତିତପାବନଙ୍କର ଚକା ଚକା ନୟନ, ତା ସହିତ ସିଂହଦ୍ୱାରର ଶୋଭା। ଆହା, ସେ ଶୋଭାର ଉପମା ବା କ'ଣ ବା ଆମେ ଦବା? କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଏ କ୍ଷେତ୍ରର ମହିମାକୁ ଯାହା ବ୍ରହ୍ମା ଚାରି ମୁଣ୍ଡରେ, ଦେବଦେବ ମହାଦେବ ପାଞ୍ଚ ମୁଣ୍ଡରେ ଗାନ କରୁଛନ୍ତି, ଆମେ ବା ତାଙ୍କର କଥା କ'ଣ କହିବା ଆଜ୍ଞା? ସେ ରହସ୍ୟକୁ ଏତେ ଭେଦ କରିବା ମଧ୍ୟ ଆମ ପକ୍ଷରେ ସକ୍ଷମ ନୁହଁ ଆଜ୍ଞା। ଯାହା ନ ଜାଣନ୍ତି ବ୍ରହ୍ମା ଓ ଦେବ, ଆମ୍ଭେ ବା କିସ ଜାଣିବା। ଯାହାକୁ ବ୍ରହ୍ମା ଦେବଦେବ ମହାଦେବ ଜାଣିପାରନ୍ତି ନାହିଁ, ସେ ତତ୍ତ୍ୱକୁ ଆମେ ବା କ'ଣ ଜାଣିପାରିବା କହିଲେ? ତତ୍ତ୍ୱର କଥା କେହି ଜାଣନ୍ତି ପାରି ନାହାନ୍ତି ଆଜ୍ଞା। କାହିଁକିନା ତତ୍ତ୍ୱ ନ ଜାଣନ୍ତି କେହି। ତତ୍ତ୍ୱ ସେଥିପାଇଁ କୁହାଗଲା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ଜୀବ ସାଗରୁ ତରିବା ପାଇଁ ନିଶ୍ଚିତ ଭାବରେ ତପଟି ଦରକାର ଆଜ୍ଞା। ଆଜି ମଧ୍ୟ ବାମନ ଜନ୍ମ, ତା ସହିତ ସୁନିଆ, ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା ମଧ୍ୟ, ତା ସହିତ ଶ୍ରବଣା ମକର ନକ୍ଷତ୍ର ସଂଯୋଗ ଆଜ୍ଞା। ଆସନ୍ତାକାଲି ଶ୍ରୀମନ୍ଦିରରେ ବଳିବାମନ ବେଶ ଆଉ ବିଶ୍ୱକର୍ମା ପୂଜା, ଇଏ ସମସ୍ତ ପ୍ରକାର ରହିଛି ଆଜ୍ଞା। ସେଇ ବଳିଙ୍କର କଥାଟି ଆଜ୍ଞା, ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରାପ୍ତି ହେଇଯିବେ। ମହାପ୍ରଭୁ ଆଜ୍ଞା ନିଜେ ବାମନ କୁହାଯାଇଛି ଅନେକ ଶାସ୍ତ୍ରରେ। କ'ଣ ନା ମହାପ୍ରଭୁ ହେଉଛନ୍ତି ବାମନ, ବଳି ବାମନ। କାହିଁକି ନା ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଥିପାଇଁ ଯେତେବେଳେ କଥାରେ ଆସିଛି ଆଜ୍ଞା, ମହାପ୍ରଭୁଙ୍କର ଦଶ ଅବତାର ଗୀତରେ କୁହାଯାଇଛି, ଛଳୟସି ବିକ୍ରମଣେ ବଳିମଦ୍ଭୂତ ବାମନ ପଦନ ଖନୀର ଜନିତ ଜନ ପାବନ ପଦନ ଖନୀର ଜନିତ ଜନ ପାବନ ଏ ସବ ଧୃତ ବାମନ ରୂପ ହରି କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସେଇ ବାମନଙ୍କର କଥା ଆସିଛି ଆଜ୍ଞା। ଯେହେତୁ ଆଜି ବାମନ ଆଉ କେଉଁ ସମୟରେ ନା ଏଇ ମଧ୍ୟାହ୍ନ ସମୟରେ ଜନ୍ମ ହେଇଥିଲେ। ବଳି ବାମନ ଅଷ୍ଟକ ଆଜ୍ଞା ଅପୂର୍ବ ଭାବରେ ବର୍ଣ୍ଣନା କରାଯାଇଛି। ଆହା, ବାମନଙ୍କର ରହସ୍ୟ, ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ ତ ନିଶ୍ଚିତ ଭାବରେ ଜାଣିବା, ଯେହେତୁ ଗରୁଡ଼ଙ୍କର ଆଜି ପାର୍ଶ୍ୱ ପରିବର୍ତ୍ତନ ଅଛି। ସେଥିପାଇଁ ବାମନ କିପରି ଭାବରେ ନା ଲାଙ୍ଗୁଷ୍ଠ ଲାବଣ୍ୟଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଲକಂ ପୁସ୍ତକಂ ବର୍ଣ୍ଣମାଲା ସ୍କନ୍ଦେ ଯଜ୍ଞୋପବୀତಂ ତ୍ରିଦଶାଦୁତିହରಂ ତତ୍ପରಂ ତୁ ଚୋତ୍ତରୀୟಂ ଧୃତ୍ୱା ଛତ୍ରಂ ଚ ବାମେ ଦୁୟକସୁ କୁଶବଟୁକಂ ତାମ୍ରପାତ୍ରಂ ଚ ଦକ୍ଷେ ଇତ୍ୟେବ ଚ ପଞ୍ଚଭୃତ୍ୱା ବଳିସଦନଗତୋ ପାଠୟେତ୍ ସାମବେଦ, ପାଠୟେତ୍ ସାମବେଦ। କିପରି ଭାବରେ ନା ବାମନ ଯେତେବେଳେ ବଳିଦ୍ୱାରକୁ ତିନି ପାଦ ଭୂମି ମାଗିବାକୁ ଯାଇଥିଲେ, ତାଙ୍କର ବର୍ଣ୍ଣନା ଏଠାରେ କରାଯାଇଛି। ଯେତେବେଳେ ବାମନ ବ୍ରାହ୍ମଣ ରୂପରେ ଥିଲେ, ଶରୀର ତାଙ୍କର ଲାବଣ୍ୟମୟ ଦିଶୁଥିଲା, ଅଙ୍ଗୁଷ୍ଠରେ ମୁଦ୍ରିକା ଶୋଭା ପାଉଥିଲା, କପାଳ ଅତ୍ୟନ୍ତ ମନମୁଗ୍ଧକର ଚିତା ଦ୍ୱାରା ସୁସଜ୍ଜିତ ଥିଲା, ହସ୍ତରେ ତାଳପତ୍ର ପୁସ୍ତକ ଶୋଭା ପାଉଥିଲା, କାନ୍ଧରେ ଥିବା ଯଜ୍ଞୋପବୀତ ଦେବତାମାନଙ୍କର ଦ୍ୟୁତିରୁ ହରଣ କରୁଥିବା ସହ ତାହା ଉପବେଶିତ ଉତ୍ତରୀୟ ଶୋଭା ପାଉଥିଲା। ବାମ ହସ୍ତରେ ତାଳପତ୍ରର ଛତ୍ର ଥିଲା, ଆଉ ଦୁଇ ହସ୍ତରେ ଦୁଇ ଅନାମିକା ଅଙ୍ଗୁଷ୍ଠରେ ଦୁଇଟି କୁଶବଟୁ, ଦକ୍ଷ ହସ୍ତରେ ତାମ୍ରପାତ୍ର। ଏପରି ସୌନ୍ଦର୍ଯ୍ୟ ସର୍ଜିତ ବାମନ ଦେବ ବ୍ରାହ୍ମଣ ରୂପରେ ସାମବେଦ ପଠନ ପୂର୍ବକ ବଳିଦ୍ୱାରରେ ଉପସ୍ଥିତ ହୋଇଥିଲେ। ପୁନର୍ବାର କୁହାଯାଉଛି କ'ଣ ନା ମତ୍ତ କୋକିଳନାଦಂ ତ୍ରିପୁର ପୁଲକିତಂ ଉଦ୍ଗମಂ ଲୋମଗାତ୍ରಂ ଦାନାନ୍ତେ ଭୋଜନାର୍ଥಂ, ଦାନାନ୍ତେ ଭୋଜନାର୍ଥಂ ଚଲତି ବଳି ନୃପଃ ଶ୍ରୂୟତେ ବେଦନାଦଃ ଉଦ୍ବେଗେ ଧାବୟନ୍ତି ଦ୍ୱିଜବର ସମୀପಂ ଦୃଶ୍ୟେଦ୍ ବ୍ରହ୍ମରୂପಂ ସାନନ୍ଦಂ ପୁଚ୍ଛୟନ୍तं କିମପି ଦ୍ୱିଜବରಂ କୁତ୍ର କାର୍ଯ୍ୟେ ତ୍ୱମାସିତ୍। ଯେତେବେଳେ ଆଜ୍ଞା ଏଇ ସମୟ ଆଜ୍ଞା ସେଇ ବାମନଙ୍କର ଜନ୍ମ ସମୟ, ବ୍ରହ୍ମ ମୁହୂର୍ତ୍ତର ସମୟ, ଯାହାକି ଯେପରି ଭାବରେ ବ୍ରହ୍ମ ମୁହୂର୍ତ୍ତ, ତା ସହିତ ମଧ୍ୟାହ୍ନ ସମୟ, ମଧ୍ୟାହ୍ନ, ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟା, ତିନି କାଳର ସନ୍ଧ୍ୟା ରହିଛି, ତ୍ରିକାଳ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା। ଯେତେବେଳେ ବ୍ରାହ୍ମଣ ରୂପୀ ବାମନ ବଳିରାଜାଙ୍କର ନଗର ମଧ୍ୟ ଦେଇ ରାଜପ୍ରସାଦ ଅଭିମୁଖେ ଯାଉଥିଲେ, ସେହି ସମୟରେ ସେ ଅତି ସୁନ୍ଦର ଭାବରେ ସାମଗାନ କରୁଥିଲେ। କିପରି ଭାବରେ ସାମଗାନ? ଅଗ୍ନି ଆୟା ଅଗ୍ନି ଆୟାୟ ପୀତये ନୁଣାନୁହବ୍ୟ ଜାତये, ତା ସାମବେଦ ସ୍ୱରରେ ସେ ଗାନ କରନ୍ତେ। କୁହାଯାଇଛି ବସନ୍ତର ଯେଉଁ କାଳୀନ କୋକିଳର ସ୍ୱର ପରି ଆଜ୍ଞା ସାମଗାନ ଶ୍ରୁତି ମଧୁର ଥିଲା। ତତ୍ସହିତ ସେ ସାମଗାନ ତିନି ପୁରକୁ ଆଜ୍ଞା ପୁଲକିତ କରିବା ସହ ଶ୍ରବଣ ମାତ୍ରକେ ସମସ୍ତଙ୍କର ରୋମ ବା ରୋମାନ୍ତିକ ହେଇଯାଉଥିଲା। ଇତି ଅବସରରେ ବଳିରାଜ ନିଜର ଦାନ ପୁଣ୍ୟ କାର୍ଯ୍ୟ ସମାପନ କରି ଭୋଜନ କରିବା ଉଦ୍ଦେଶ୍ୟରେ ଯିବାବେଳେ ବ୍ରାହ୍ମଣଙ୍କର ବେଦଧ୍ୱନି ଶୁଣି ଉଦ୍ବେଗ ସହିତ ଧାବମାନ ଅବସ୍ଥାରେ ବ୍ରାହ୍ମଣଙ୍କୁ ସାକ୍ଷାତ ହୋଇ ବ୍ରହ୍ମରୂପ ଦର୍ଶନ କରି ଅଜ୍ଞାନର ଆନନ୍ଦର ସହ ପଚାରିଲେ। ଅଜ୍ଞାନକୁ ଲୋପ୍ତ କରିଦେଇ ଜ୍ଞାନର ସତ୍କାର ସହିତ ପଚାରୁଛନ୍ତି ଆଜ୍ଞା, ହେ ଦ୍ୱିଜବର, ଆପଣ କେଉଁଠାରୁ ଏବଂ କେତେ କାର୍ଯ୍ୟ ନେଇ ଏଠାକୁ ଆସିଛନ୍ତି? ମହାପ୍ରଭୁ କହିବାକୁ ଆରମ୍ଭ କରୁଛନ୍ତି, ଭୋ ଭୋ ବଳି ନୃପବର ତବ କୃତି ଶ୍ରୁତ୍ୱା ଦାନ ଦାଦ୍ୟାସ୍ୟନୁଦୀନಂ ଦ୍ୱିଜହସ୍ତେ କେନ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗಂ ଦାନಂ ପ୍ରଦୀହୈ ପ୍ରତିଗୃହାମି ତାପଭୂମಂ। ବଳିଦ୍ୱାରେ ବ୍ରାହ୍ମଣ ରୂପୀ ବାମନ ଉପସ୍ଥିତ ହେବା ପରେ ବଳିରାଜା ତାଙ୍କର ରୂପ ଲାବଣ୍ୟ ଦେଖି ସ୍ତମ୍ଭୀଭୂତ ହୋଇ ପଚାରିଲେ, ହେ ଦ୍ୱିଜବର, ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ? ବ୍ରାହ୍ମଣ କହିଲେ, ହେ ବଳିରାଜ, ତୁମର କୀର୍ତ୍ତି ଚତୁର୍ଦିଗରେ ବିସ୍ତାର ହୋଇଛି। ଅନେକ ବ୍ରାହ୍ମଣକୁ ତୁମ୍ଭେ ଦାନ ପୁଣ୍ୟ କରୁଛ। ଏ ଖବର ଶୁଣି ମୁଁ ତୁମ୍ଭଠାରୁ ତିନି ପାଦ ଭୂମି ଦାନ ନେବା ପାଇଁ ବହୁ ଦୀର୍ଘ ମାର୍ଗ ଗୋଲକପୁରୀରୁ ଆସିଅଛି। ତୁମ୍ଭେ ତିନି ପାଦ ଭୂମି ମୋତେ ପ୍ରଦାନ କର। ହେ ବ୍ରହ୍ମନ୍, ତବ କ୍ରାନ୍ତି ସଦୃଶ ପରಂ ନନ୍ନୁ ନ ଦୃଶ୍ୟତେ ଭୂତଳେ ସ୍ୱଳ୍ପಂ କିମପି ପାର୍ଥେୟ ବସୁଧିମସୁମତି ଯତ୍କିଞ୍ଚିତ୍ ତତ୍ପୂନಂ ଦେଶಂ ଗ୍ରାମಂ ଚ ଗାବଃ କରିବୃଷତୁରଗାಂ ଅଷ୍ଟରତ୍ନ ଚ ସର୍ବାନ୍ ଯଦତಂ ବାଞ୍ଛୟ ଦସ୍ୟାମି ଦ୍ୱିଜବରಂ କିଂବାଦିପାଦಂ ତ୍ରିପାଦಂ ଭୂମି। ବଳିରାଜାଙ୍କୁ ମହାପ୍ରଭୁ ବାମନ ତିନି ପାଦ ଭୂମି କଥା କହିଲେ। ବଳିରାଜା କହିଲେ, ହେ ବ୍ରାହ୍ମଣ, ଆପଣ ବ୍ରାହ୍ମଣଙ୍କର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଶ୍ରେଷ୍ଠ ଭଳି ଦେଖାଯାଉଛନ୍ତି। ତୁମର ଶରୀର ତେଜମୟ କାନ୍ତି ସଦୃଶ୍ୟ ରୂପ ପୃଥିବୀ ମଧ୍ୟରେ ଦେଖାଯାଏ ନାହିଁ। ସାଧାରଣ ଭୂମି ମାଗିବା ଆବଶ୍ୟକ ନାହିଁ। ଯଦି ଦେଶ, ଗ୍ରାମ, ତା ସହିତ ଗୋବାଜି, ଧନଧାନ୍ୟ, ଅଷ୍ଟରତ୍ନ ଇତ୍ୟାଦି ମାଗନ୍ତେ ସବୁକିଛି ଦିଅନ୍ତି, କିନ୍ତୁ ସାଧାରଣ ତିନି ପାଦ ଭୂମି କ'ଣ ମାଗୁଛନ୍ତି? ମହାପ୍ରଭୁ କହୁଛନ୍ତି ଆଜ୍ଞା, ଦେଶେ ରାଜଭୟಂ ଚ ଦବ୍ୟಂ ସକଳେ ଚୌରଭୟಂ ଚାଧୁନି ସ୍ୱଳ୍ପಂ ଦେହି ତ୍ରିପାଦ ଭୂମିମପରಂ ପୁଣ୍ୟନିଧି ବିନିଷ୍ଟ ଭବେତ୍। କିଞ୍ଚିତ ଭୂମି ପ୍ରଦାତୋ ନେଛିସି କଥಂ ଭୂମିଧରಂ ଦୟତେ ଶ୍ରୁତ୍ୱେବାନୁପସ୍ଥୋ ୟତ୍ ମନ୍ତ୍ରଗରୋ ଚିନ୍ତାକୋଲାଶ୍ଚପାଦ୍ୟମ୍। କହିଲା ବଳି ଏବଂ ବ୍ରାହ୍ମଣ ରୂପୀ ବାମନ କଥୋପକଥନରେ ବଳିରାଜ ଅନେକ ଧନ ସମ୍ପତ୍ତି ଦେବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ କୁହାଯାଇଛି ଅସନ୍ତୁଷ୍ଟା ଜିଜାନଷ୍ଟା। କିନ୍ତୁ ଛଦ୍ମବେଶୀ ବାମନ ତିନି ପାଦ ଭୂମି ଇଚ୍ଛା କରୁଥିଲେ। ଅତିଦାନରେ ବଳିବଦ୍ଧ ହେଲେ ବୋଲି କୁହାଯାଇଛି। ବଳିରାଜାଙ୍କୁ ତିନି ପାଦ ଭୂମି ସମ୍ପୂର୍ଣ୍ଣ ଭାବରେ ମାଗିଲେ, କହିଲେ ଇଏ କ'ଣ ମୋତେ ଦେବା ପାଇଁ କଷ୍ଟ ଲାଗିବ। ବ୍ରାହ୍ମଣ ରୂପୀ ବ୍ରାହ୍ମଣ ବାମନ କହିଲେ, ଦେଶ ଯଦି ମିଳେ ତେବେ ରାଜ୍ୟ ଭୟ ଥାଏ, ଦାନାନି ଧନ ଦ୍ରବ୍ୟାନି ଚୌର ଭୟಂ ପରିପାରେ। କିନ୍ତୁ ବଟୁ ବ୍ରାହ୍ମଣଙ୍କର ଅତି ଛୋଟ ଛୋଟ ପାଦକୁ ଦେଖି ବଳିରାଜା ବିସ୍ମୟର ସହିତ ଚିନ୍ତାରେ ନିମ୍ରମାୟ ହୋଇ ପଡ଼ିଲେ। ସୁତରାଂ ବାମନ ଯାହାଙ୍କର ଦ୍ୱାରରେ ବ୍ରାହ୍ମଣ ରୂପ ଯାଇ ଦାନ ଗ୍ରହଣ କରିବା ପାଇଁ ଇଚ୍ଛୁକ, ତାଙ୍କର ପୁଣ୍ୟବଳ ଅପୁଣ୍ୟ। କୁହାଯାଇଛି ଜ୍ଞାତ୍ୱା ଦୈତ୍ୟಂ ଗୁରୁବଳେଷ୍ଟ ମନସା ଦାନಂ ତତ୍ତ୍ୱ ତଦପଦಂ ଭାଗ୍ୟಂ ପୂର୍ବକର କୃତಂ ଚ ଜନ୍ମ ସକଲಂ ତର୍ପାରେଣୁମୟା ଉଚ୍ଛତಂ ସପ୍ତଗୋତ୍ରಂ ମମ କଲୁଷ ସହିତಂ ଭ୍ରାତୃବନ୍ଧୋ ଚ ସର୍ବେ ଦାସୋହಂ ଚିତ୍କାଳ ବିଷ୍ଣୁଚରଣେ ଶସ୍ୟାମି ସ୍ୱର୍ଗେ ସଦା। ବଳିରାଜା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ମନ ମଧ୍ୟରେ ସ୍ମରଣ କରି ତିନି ପାଦ ଭୂମି ଦାନ ଦେବା ପାଇଁ ବ୍ରାହ୍ମଣ ରୂପୀ ଭଗବାନ ବାମନଙ୍କୁ ସ୍ଥିର କରିଦେଇଥିଲେ ଏବଂ ମନରେ ଚିନ୍ତା କଲେ, ଏହି ବ୍ରାହ୍ମଣଙ୍କର ପଦରେଣୁ ମୋର ପୂର୍ବ ଭାଗ୍ୟ ଥିବା ଯୋଗୁଁ ମୋ ଦ୍ୱାରରେ ଆଜି ପଡ଼ିବା ସହ ମୋର ସପ୍ତକୂଳକୁ ଉଦ୍ଧାର କରି ମର୍ଯ୍ୟାଦା ରଖିବି ଓ ଚିରକାଳ ପାଇଁ ମୁଁ ତାଙ୍କର ପୟରେ ଦାସାନୁଦାସ। ଏ ଯୁଗର ମଧ୍ୟ ରାଜା ମହାରାଜା ମାନେ ବ୍ରାହ୍ମଣମାନଙ୍କୁ ଭୂମି ଦାନ କରି ବ୍ରାହ୍ମଣ ଶାସନ ଗୁଡ଼ିକ ବହୁ ସ୍ଥାପନ ଅବସ୍ଥାନ କରାଇଥିଲେ। ଏବେର କଥା ନୁହଁ ଆଜ୍ଞା, ଏବେ କିଛି ଦେବେନି ଆଜ୍ଞା ବ୍ରାହ୍ମଣଙ୍କୁ, କାହିଁକି ନା ସବୁ କିଛି ଅଛି ଆଜ୍ଞା। ବ୍ରାହ୍ମଣ ଯଦି ହେଇଥିବ, ଶରୀର ଧାରଣ କରିଥିବ, ତାକୁ ଚାକିରି ନାହିଁ, ଆଉ କ'ଣ ଦେବେ? କୋଟା ସିଷ୍ଟମରେ କାଟି ଦେଉଛନ୍ତି ପୁରା। ଜେନେରାଲର ଯେତେ ଜଣ ଅଛନ୍ତି ଆଜ୍ଞା କାଟିଦେବେ, ଦେବେ କ'ଣ? ରାଜାମାନେ ଦଉଥିଲେ ଆଗରୁ, ଏବେ ଆଜ୍ଞା ଦଉନାହାନ୍ତି। ଏବେ ତ ସବୁ ନାଇଁ ନାଇଁ, ଆପଣ ହେଉଛନ୍ତି ଉଚ୍ଚ କୂଳ ସମ୍ଭ୍ରତା, ଆପଣଙ୍କୁ ଚାକିରି ନାହିଁ। ଯେତେ ପାଠ ପଢ଼ନ୍ତୁ ଆଜ୍ଞା, ପାଠ ପଢ଼ି କ'ଣ ହେବ? 90%, 80% ପିଲା ରଖିକି ଆଜ୍ଞା ଆଜି ବୁଲୁଛନ୍ତି, କିନ୍ତୁ 40%, 50% ରଖି ବସ୍ ହେଇକି ବସୁଛନ୍ତି। ଏଇ ହେଉଛି ଆମର ଆଜ୍ଞା ଏବେ ରାଜନୀତିର କଥା। କ'ଣ କରିବା? ରାଜାଙ୍କର ଅନୁଶାସନ ଅନ୍ୟ ଭଳି ଥିଲା, ଏବେର ଅନୁଶାସନ ଅଲଗା ରହିଛି। କ'ଣ କହିବା, ଛାଡ଼ନ୍ତୁ ସେ କଥା। କୁହାଯାଇଛି ପୁନର୍ବାର ବଳିରାଜଙ୍କର ସେଭଳି ଭାବରେ କଥୋପକଥନରେ ଯତ୍ପାଦಂ ଧ୍ରୁବତା ନରାମପିୟୋ ଧତ୍ତୁಂ ନହି ସକ୍ଷମଃ ତତ୍ପାଦಂ ବଳିରାଜ ଧୌତ କୁରୁତେ ଧନ୍ୟಂ କୁରୁତಂ ତତଃ ତତ୍ପାଦାର୍ଶନಂ ଚ ହରିକର କମଲେ ଦୀନଦାनं ଚକାରଃ ସ୍ତୁତ୍ୟକ୍ତେ ଦ୍ୱିଜବରବଦନେ ଦୁନ୍ଦୁଭ୍ୟାଦୋ ଭବତି। ବଳିରାଜ ବ୍ରାହ୍ମଣଙ୍କୁ ତିନି ପାଦ ଦାନ କରିବା ପାଇଁ, ତ୍ରିପାଦ ଭୂମି ପ୍ରଦାନ କରିବା ପାଇଁ, ତିନି ପାଦ ଦାନ ଦେବା ପାଇଁ ବ୍ରାହ୍ମଣଙ୍କର ପଦ ଧୌତ କଲେ। ଯେଉଁ ପାଦ ପଦ୍ମକୁ ଧୌତ କରିବା ପାଇଁ, ଧୋଇଦେବା ପାଇଁ ସମସ୍ତ ଋଷିଗଣମାନେ ଧ୍ୟାନ କରନ୍ତି ଆଜ୍ଞା, ଧ୍ୟାନ କରନ୍ତି ଯେଉଁ ପାଦକୁ ଆଜ୍ଞା, ଯେଉଁ ପାଦକୁ ଧ୍ୟାନ କରିଥାନ୍ତି ଆଜ୍ଞା। ପଦ୍ମପାଦ, ଗନ୍ଧ, ପୁଷ୍ପ, ଅକ୍ଷତ, ନୂତନ ବସ୍ତ୍ର ପରିଧାନ କରାଇ ଦାନକୁ ଅର୍ପଣ କରାଯାଏ। କୁହାଯାଇଛି ତଦ୍ବତ୍ ବଳିରାଜ ବ୍ରାହ୍ମଣଙ୍କୁ ବରଣ କରି ହରିଙ୍କର କର କମଳରେ ନୀର ଧାର ବା ବରୁଣ କରି ହରିଙ୍କର କର କମଳରେ ନିରଧାର କରିଥିଲେ। କୁହାଯାଇଛି ଗ୍ରହତାମ ବ୍ରାହ୍ମଣ ଗୃହତାମ, ଗୃହତାମ ବା ଗୃହତାମ ବ୍ରାହ୍ମଣ ରୂପୀ ବାମନ ତାଙ୍କର ମଙ୍ଗଳ କାମନା କରିବା ସହ ଆକାଶରେ ଦୁନ୍ଦୁଭି ବାଦ୍ୟ ଦେବତାଗଣ ବାଦ୍ୟ କରାଇଲେ। କୁହାଯାଇଛି ପାଦୋ କେ ମରଭୁଞ୍ଜନಂ ଦ୍ୱିଜଦପି ମର୍ତ୍ତ୍ୟାପୁରಂ ଛାଦୟନ୍ ଦୃଷ୍ଟ୍ୱା ଭୂପ ପ୍ରଦାରବିନ୍ଦ କରିଚକିତಂ ପାଦତ୍ରୟಂ କୁପାଭୋ ନାଭୋ ତତ୍କ୍ଷଣମେକ ପାଦମକଜಂ ତସ୍ୟ ପରିସମ୍ପାଦୋ ଛିତ୍ୱା ପୂର୍ବଜନ୍ମ କୋଟି ଶାପ ସକଲಂ ପାତାଳେ ଦେଶେ ସ୍ଥିତ। ବଳିରାଜାଙ୍କର ବ୍ରାହ୍ମଣଙ୍କୁ ଯଥାବିଧି ବରଣ କରିସାରି ଦାନ କାର୍ଯ୍ୟ ଆରମ୍ଭ କଲେ। ପ୍ରଥମେ ପାଦ ଭୂମି ଦାନ ସ୍ୱର୍ଗ ଆଚ୍ଛାଦିତ ହୋଇଗଲା। ଦ୍ୱିତୀୟ ପାଦକୁ ମହାପ୍ରଭୁ ମର୍ତ୍ତ୍ୟକୁ ଆଚ୍ଛାଦନ କଲେ, ଆଚ୍ଛାଦିତ ହୋଇଥିବା। ଏହାପରେ ବଳିରାଜାଙ୍କର ବିଶ୍ୱାସ ଦୃଢ଼ୀଭୂତ ହେଲା ଯେ ବ୍ରାହ୍ମଣ ରୂପୀ ଆସିଥିବା ବାମନ ବ୍ରାହ୍ମଣ ନୁହନ୍ତି, ଏ ନିଶ୍ଚୟ ଜଣେ ଦେବତା। ତେଣୁ ସେ ଆଦର ସହିତ ପଚାରିଲେ, ଭୋ ବ୍ରାହ୍ମଣ, ଭୋ ଆପଣ ତୃତୀୟ ପାଦ। ହଠାତ୍ ବାମନ ଦେବତାଙ୍କର ନାଭିରୁ ଆଉ ଗୋଟିଏ ପାଦ ବାହାରିଲା। ସେ ନାଭି ପାଦରେ ବାହାରି ସାରିଲା ପରେ ପରେ ବଳିରାଜାଙ୍କୁ ପଚାରିଲେ, ତୋର ତ ସ୍ୱର୍ଗ ମର୍ତ୍ତ୍ୟକୁ ମୁଁ ନେଇଯାଇଛି, ଆଉ ତୋର କ'ଣ ଅଛି? ନା ସ୍ୱର୍ଗ ମର୍ତ୍ତ୍ୟ ସିନା ନେଇଯାଇଛନ୍ତି, ଯାହା ମୁଁ ବିଜୟ କରିଥିଲି, ଏ ଶରୀର ଆପଣଙ୍କର ପାଖରେ କରପତ୍ର ଯୋଡ଼ି। ନ୍ୟାୟର ଦେବତା ମାନେ ଯେତେ କୂଟ କଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ଆଗରେ ସବୁ କିଛି ହୁଏ ନାହିଁ। ସେଥିପାଇଁ ବଳିକୁ କ'ଣ କଲେ, ପାଦ ରଖି ସେଭଳି ଭାବର ସହିତ ଚାପି ଦେବାର କଥା ମଧ୍ୟ ଆସିଛି। କୁହାଯାଇଛି ବାମନ ବଳି ରାଜାଙ୍କର ମସ୍ତକ ପାଦ ଥୋଇ ଚାପି ଦେବା ପରେ ପରେ ନିଜର କାୟାକୁ ବିସ୍ତାର କରିଥିଲେ। ତିନି ପୁରା ସମସ୍ତ ଶତ୍ରୁମାନେ ଭୟଙ୍କର ହୋଇଯାଇଥିଲେ, ଭୟଭୀତ ହେଇଯିବା କଥା ଆଜ୍ଞା। ପାହାଡ଼ର ପୂର୍ବ ଆଦି କମ୍ପମାନ ହେଇ ଉଠୁଥିଲା। ବ୍ରହ୍ମାଙ୍କର ବେଦ ଗାନ କରିବା ସହିତ ଦେବଗୁରୁ ବୃହସ୍ପତି ଶିକ୍ଷାସ୍ତୁତି ପାଠ କରୁଥିଲେ। ଇନ୍ଦ୍ରାଦି ଦେବତାଗଣ ସମସ୍ତେ ଭକ୍ତିର ସହିତ ପୁଷ୍ପାଞ୍ଜଳି ଅର୍ପଣ କରୁଥିଲେ।
ସମୟ ଆଜ୍ଞା ଏଇ ମଧ୍ୟାହ୍ନ ସମୟ, ଆଉ କେଉଁ ସମୟ ନୁହଁ ଆଜ୍ଞା। କୁହାଯାଇଛି ପୁଷ୍ପାଞ୍ଜଳି ଅର୍ପଣ କରିବା ଦ୍ୱାରା ବାମନ ଶାକ୍ତ ଶାନ୍ତି ଲାଭ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅତି ପବିତ୍ର ରହିତ ମହାପ୍ରଭୁଙ୍କର ଏଭଳି ବାମନଙ୍କର ପ୍ରସଙ୍ଗ ଆଜ୍ଞା। ଗୋଟିଏ କଥା ମନେ ପଡ଼େ ଆଜ୍ଞା, ମହାପ୍ରଭୁ ସମସ୍ତଙ୍କର ସହିତ ଅଛନ୍ତି, ବଳି ସଙ୍ଗରେ ମଧ୍ୟ ରହିଲେ କଥା ତ ନିଶ୍ଚିତ ଭାବରେ। ମହାପ୍ରଭୁ ସଙ୍ଗତରେ ସଦା ସଦା ସର୍ବଦା କ'ଣ ସବୁକିଛି ଶୁଣନ୍ତି? ତାରି ଉପରେ ଗୋଟିଏ ସୁନ୍ଦର କାହାଣୀଟିଏ ଆଜ୍ଞା। ତାପରେ ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ ନିଶ୍ଚିତ ଭାବରେ ଶୁଣିବା। ମହାପ୍ରଭୁ କ'ଣ ସମସ୍ତଙ୍କର ସହିତ ଥାନ୍ତି? ସତ କଥା ଆଜ୍ଞା, ସମସ୍ତଙ୍କର ସହିତ ଥାନ୍ତି। ରାତି ସେତେବେଳକୁ 2ଟା ବାଜିଥାଏ। ଜଣେ ବିତ୍ତଶାଳୀ ବ୍ୟକ୍ତିଙ୍କର ନିଦ ଆସୁନଥିଲା। ସେ କ'ଣ କଲେ ନା, ନିଦ ଆସୁନି ତ ଟିକେ ବୁଲି ଆସିବା ବାହାରୁ। ବାହାରୁ ବୁଲୁ ବୁଲୁ ଦେଖିଲେ ଯେ ମନ୍ଦିର ଆଡ଼କୁ ଟିକେ ବୁଲି ଆସିବା, ଏଇ ସମୟରେ କ'ଣ ଥିବ। ମନ୍ଦିର ଆଡ଼କୁ ଯେତେବେଳେ ବୁଲିଛନ୍ତି ସେତେବେଳେ ଦେଖିଲେ ଯେ ଗୋଟିଏ ଲୋକଟିଏ ବସି କାନ୍ଦୁଛି। ଲୋକଟି ବସି କାନ୍ଦୁଛି। ତାକୁ ପଚାରିଲେ କ'ଣ ହେଇଛି? ସେ ଲୋକଟି କହିଲା, ମୋର ସ୍ତ୍ରୀର କାଲି ଅପରେସନ ହେବ, ବିପୁଳ ମାତ୍ରାରେ ଟଙ୍କା ଦରକାର, ମୋ ପାଖରେ ନାହିଁ। ସେତେବେଳେ ବିତ୍ତଶାଳୀ ବ୍ୟକ୍ତି କହିଲେ, ମୋର ତ ଟଙ୍କା ଅଛି, ପ୍ରଭୁ ମୋତେ ଯଦି ଏତେ ଏଇ ସମୟରେ ପଠେଇଲେ ମୁଁ ୟାଙ୍କର ସାହାଯ୍ୟ କରିଦିଏ। ସେଥିପାଇଁ ସାହାଯ୍ୟ କରିବା ସହିତ କିଛି ଅର୍ଥ ତାଙ୍କୁ ପ୍ରଦାନ କଲେ। କହିଲେ ହେଇଯିବ? କହିଲେ ନାଇଁ ଆଜ୍ଞା ହେଇଯିବ, ଯଦି ନହେବ ଏଇ କାର୍ଡ଼ଟିକୁ ରଖିଥାନ୍ତୁ, ମୋର ଆଡ୍ରେସ୍ ଆଉ ମୋର ଠାରୁ ଆପଣ ପଇସା ନେଇଯିବେ ପୁନର୍ବାର ଆସି। ଏଇ ଆଡ୍ରେସଟିକୁ ରଖିଥାନ୍ତୁ, ମୋର ପରିଚୟ ଜାଣିଥାନ୍ତୁ, ମୁଁ ଯିବି ଯାଇକି ଆପଣଙ୍କର ପାଖକୁ, ମୋ ପାଖକୁ ଆସି ଆପଣ ନେଇଯିବେ। ଲୋକଟି ଯାହା କହିଲା ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଲୋକଟି କହିଲା, ମୋର ଆପଣଙ୍କର ଠିକଣା ଦରକାର ନାହିଁ। ଏତେ ଟଙ୍କା ନେଇସାରିଲା ପରେ ବି ଲୋକଟି କହୁଛି ଆପଣଙ୍କର ଠିକଣା ଦରକାର ନାହିଁ, ମୋତେ ଠିକଣା ମାଲୁମ ଅଛି। କାହିଁକିନା ରାତି 2ଟାରେ ଯିଏ ଆପଣଙ୍କୁ ମୋ ପାଖରେ ଆଣିକି ଭେଟେଇ ଦେଇପାରିଲା, ଆପଣଙ୍କର କିଛି କାର୍ଯ୍ୟ ନାହିଁ ଏଠାରେ? ଆପଣଙ୍କର କିଛି କାର୍ଯ୍ୟ ଅଛି? କହିଲେ ନାହିଁ। ଯଦି ଆପଣ ଏଠାକୁ ଆସି ମୋତେ ଏତେ ଟଙ୍କା ଦେଇପାରିଲେ, ଯେତେବେଳେ ମୋର ଇଚ୍ଛା ହେବ ଯାହାଙ୍କୁ କହିଥିଲି ଯିଏ ଆପଣଙ୍କୁ ଆଣିଛନ୍ତି ସିଏ ଆପଣଙ୍କର ଠିକଣା ହିଁ ବତେଇ ଦେବେ। ମୋର କେବଳ ଗୋଟିଏ ଠିକଣା ଅଛି, ସେ ହେଉଛି ମହାପ୍ରଭୁଙ୍କର ଠିକଣା। ମୁଁ ମହାପ୍ରଭୁଙ୍କର ପାଖକୁ ଆସିଥିଲି ଜଣେଇବା ପାଇଁ, ସିଏ ଆଜି ମୋତେ ଆପଣଙ୍କର ଦ୍ୱାରା, ଆପଣ ଆଉ କେହି ନୁହଁ, ସେ ମହାପ୍ରଭୁଙ୍କର ଠିକଣାରେ ଆସି ମୋତେ ଆଜି ଦାନ ଦେଲେ। ସେଥିପାଇଁ କାହାର ଠିକଣା ରଖ ନ ରଖ ଆଜ୍ଞା, ମହାପ୍ରଭୁଙ୍କର ଠିକଣାକୁ ରଖିବା ଦରକାର। ସେ ଠିକ୍ ଜାଗାରେ ଠିକ୍ ଲୋକଙ୍କୁ ଆଣିକି ଠିକ୍ ସମୟରେ ପହଞ୍ଚେଇ ଦିଅନ୍ତି ଆଜ୍ଞା। ସେଥିପାଇଁ ସବୁ ଜୀବନର ଶେଷ ଠିକଣା କ'ଣ? ସେ ହେଉଛି ମହାପ୍ରଭୁଙ୍କର ମନ୍ଦିର। ଜୀବନର ଶେଷ ଇଚ୍ଛା କ'ଣ? ସେ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ। ଜୀବନର ଶେଷ ଇଚ୍ଛା ମଧ୍ୟ ତାଙ୍କର ସେଇ ନିର୍ମାଲ୍ୟରେ ଆମର ଯାଇଥାଏ ଆଜ୍ଞା ଜୀବନ। ସେଥିପାଇଁ ଠିକଣା କ'ଣ ହେବ? ଠିକଣା ପା ନିଜେ। ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ କଥା ଯେତେବେଳେ ଆସିଥାଏ, ଗରୁଡ଼ ଶବ୍ଦର କୁହାଯାଇଛି ଆଜି ମଧ୍ୟ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ରହିଛି। ସପ୍ତର ଅଭିଧାନିକ ଅର୍ଥ ହେଲା ବିନାଶକାରୀ ଉଡ଼ନ୍ତା ପକ୍ଷୀ। କୁହାଯାଇଛି ଗର ସମାନ ବିଷଯୁକ୍ତ ଉଡ଼, ଧାତୁ ବିଷ ଉଡ଼େଇ ଦେବା ବା ବିଷ ନାଶକାରୀ ପକ୍ଷୀ ହେଉଛନ୍ତି ଗରୁଡ଼ ଆଜ୍ଞା। କୁହାଯାଇଛି ଗରୁଡ଼ ସୁମେରୁ ରେଣୁତାଇ, ଗରୁଡ଼ ସୁମେରୁ, ଗରୁଡ଼ ଗଗନେ ନାଗମାନେ ପଳାଇଲେ, ରାମ ଲକ୍ଷ୍ମଣ ବେନି ବନ୍ଧନୁ ଫେଟିଲେ, ଏକଥା ମଧ୍ୟ ଆସିଛି। ସେଭଳି ଭାବରେ କୁହାଯାଇଛି ଯେ ପୁନଶ୍ଚ ପକ୍ଷୀଯୁକ୍ତ ଡି ଧାତୁ କୁହାଯାଇଛି, ଉଡ଼ିବା ପକ୍ଷୀ ହେଉଛନ୍ତି ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ଙ୍କର ଆବିର୍ଭାବ ଓ ବିଷ୍ଣୁଙ୍କର ବାହନ ହେବାର ପୌରାଣିକ କିମ୍ବଦନ୍ତୀ କାହାଣୀଟି ରହିଛି ଆଜ୍ଞା। ଆମେ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ଇଏ କିଏ? ଗରୁଡ଼ଙ୍କର ବଡ଼ ଭାଇ ଆଜ୍ଞା ଅରୁଣ। ଗରୁଡ଼ ଅରୁଣ ହେଉଛନ୍ତି ଦୁଇ ଭାଇ। ଦେଖନ୍ତୁ, ୟାର ଏଙ୍କର ସମ୍ପୂର୍ଣ୍ଣ ଭାବରେ ପରିପକ୍ୱତା ଲାଭ ହୋଇନାହିଁ। ଭଲ ଭାବରେ ଦେଖନ୍ତୁ, ଅରୁଣ ସ୍ତମ୍ଭର ତ ଦେଖୁଛନ୍ତି ପକ୍ଷୀ ନଥିବ କି ସମ୍ପୂର୍ଣ୍ଣ ଭାବରେ ପରିପକ୍ୱତା ଲାଭ ହେଇନି। ତାହେଲେ କୁହାଯାଇଛି କଶ୍ୟପଙ୍କର ଦୁଇ ପତ୍ନୀ ଥିଲେ, ତନ୍ମଧ୍ୟରୁ ଯେଉଁ ରହିଛନ୍ତି ଆଜ୍ଞା କଶ୍ୟପଙ୍କର ଦୁଇ ପତ୍ନୀ କ୍ରତୁ ଆଉ ବିନୀତା। କ୍ରତୁ ବିନୀତା ଆଜ୍ଞା କଶ୍ୟପ ବିବାହ ଅନେକ କରିଛନ୍ତି। ତାଙ୍କଠାରୁ ସମସ୍ତ ପ୍ରକାର ସୃଷ୍ଟି ଆଜ୍ଞା। ସର୍ପ ତାଙ୍କଠାରୁ ସୃଷ୍ଟି। କାହିଁକି ନା ଏଠାରେ ଆପଣ ଜାଣିପାରିବେ, ଦୁଇ ପତ୍ନୀଙ୍କର ଉପରେ ପ୍ରସନ୍ନ ହୋଇ କୁହାଯାଇଛି ଯେ ଦକ୍ଷ ପ୍ରଜାପତିଙ୍କର ସେ କନ୍ୟା କ୍ରତୁ ଆଉ ବିନୀତା। ସତ୍ୟଯୁଗର କଥା। କ୍ରତୁ ଆଉ ବିନୀତା ନାମରେ ଦୁଇ କନ୍ୟା ସୁକନ୍ୟା ଥିଲେ। ତାଙ୍କୁ ଦକ୍ଷ ପ୍ରଜାପତି ସେ କନ୍ୟା ଦ୍ୱୟଙ୍କୁ ମହର୍ଷି କଶ୍ୟପଙ୍କର ସହିତ ବିବାହ କରାଇଥିଲେ। ସ୍ୱାମୀ କଶ୍ୟପ ଦୁଇ ପତ୍ନୀଙ୍କର ଉପରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଥିଲେ। କ୍ରତୁ 1000 ତେଜସ୍ୱୀ ନାଗପୁତ୍ର ବର ମାଗିଥିଲେ। ବିନୀତା କହିଲେ ଯେ କ୍ରତୁଙ୍କ ଠାରୁ ଅଧିକ ବଳଶାଳୀ ଓ ତେଜସ୍ୱୀ ଦୁଇଟି ପୁତ୍ର। କଶ୍ୟପ ଦୁଇ ପତ୍ନୀକୁ ବର ପ୍ରଦାନ କରି ତପସ୍ୟା କରିବାକୁ ବନାଗମନ କରିଥିଲେ। କିଛି ଦିନ ପରେ 1000 ଅଣ୍ଡାରୁ କ୍ରତୁଙ୍କର ନାଗପୁତ୍ର ଜନ୍ମ ହୋଇଥିଲା, ମଧ୍ୟ ବିନୀତାଙ୍କର ପୁତ୍ର ଜନ୍ମ ହୋଇନଥିଲା। ୟାର ଦେଖି ତାର ଦେଖି ଫରକିଲା ମୋର ଡାହାଣ ଆଖି ବୋଲି କୁହାଯାଇଥାଏ। ସେଇ କଥା ଏଠାରେ ଘଟିଥାଏ ଆଜ୍ଞା। କାହିଁକି ନା କ୍ରତୁଙ୍କର ଯେତେବେଳେ 1000 ନାଗପୁତ୍ର ଜନ୍ମ ହେଲେ, ବିନୀତାଙ୍କର ଦୁଇ ଗୋଟି ଅଣ୍ଡାରୁ ଏପର୍ଯ୍ୟନ୍ତ କେହି ମଧ୍ୟ ଜନ୍ମ ହୋଇନାହାନ୍ତି। ସେତେବେଳେ ବିନୀତାଙ୍କର ପୁତ୍ର ଜନ୍ମ ହୋଇନଥିଲେ। ବ୍ୟାକୁଳ ମନା ବିନୀତା ଅଧୈର୍ଯ୍ୟ ହୋଇ ଗୋଟିଏ ଅଣ୍ଡାକୁ ଭାଙ୍ଗି ଦେଇଥିଲେ। ଯେହେତୁ ଗୋଟିଏ ଅଣ୍ଡାକୁ ଭାଙ୍ଗି ଦେଇଥିଲେ, ପରିପକ୍ୱତା ଲାଭ କରିନଥିଲେ ସେ ଅଣ୍ଡା, ଭଗ୍ନ ଅଣ୍ଡାରୁ ଅର୍ଦ୍ଧ ବିକଶିତ ବାଳକ ଅରୁଣ ଆବାହିତ ସମ୍ପୂର୍ଣ୍ଣ ଭାବରେ ପ୍ରାକଟ୍ୟ ହୋଇଥିଲେ। ବିକାଶରେ ବାଧା ସୃଷ୍ଟି କରିଥିବାରୁ ଅରୁଣ ମାତା ବିନୀତାଙ୍କୁ କ୍ରତୁଙ୍କର ଦାସୀ ହେବାର ଅଭିଶାପ ଦେଇଥିଲେ। କାହିଁକିନା ସୃଷ୍ଟିର ବାଧା ଆମେ ମଧ୍ୟ ଦେଉଛନ୍ତି ଆଜ୍ଞା। ଗଛ କାଟି କେତେବେଳେ କିପରି ଭାବରେ କେତେ ଜିନିଷ ନଷ୍ଟ କରି ଆମେ ମଧ୍ୟ ବାଧା ଦେଉଛନ୍ତି। ବିକାଶରେ କଦାପି ବାଧା ଦେବେ ନାହିଁ। ବିକାଶରେ ସଦାସର୍ବଦା ସହଯୋଗୀ ବନ, ସହଯୋଗୀ ହୋଇଯାଅ, ତାହେଲେ ବିକଶିତ ରାଷ୍ଟ୍ର ହୋଇପାରିବ, ବିକଶିତ ଦେଶ ହୋଇପାରିବ, ବିକଶିତ ରାଜ୍ୟ ମଧ୍ୟ ହୋଇପାରିବ, ବିକଶିତ ଗାଁ ହୋଇପାରିବ, ବିକଶିତ ଆପଣଙ୍କର ପଞ୍ଚାୟତ ହୋଇପାରିବ, ବିକଶିତ ଆପଣଙ୍କର ଜିଲ୍ଲା ହୋଇଯାଇପାରିବ। ସେଥିପାଇଁ କୁହାଯାଇଛି ପରବର୍ତ୍ତୀ କାଳରେ ସେ ସୂର୍ଯ୍ୟ ଦେବତାଙ୍କର ସାରଥି ଆସନ ମଣ୍ଡନ କରିଥିଲେ। କିଏ? ଅରୁଣ। ଦ୍ୱିତୀୟ ଅଣ୍ଡାଟି ସମୟକ୍ରମେ ପରିପକ୍ୱ ହୋଇ ସେଥିରୁ ଗରୁଡ଼ ଜନ୍ମ ଲାଭ କରିଥିଲେ। ସେ ଜନ୍ମରୁ ମହାପରାକ୍ରମଶାଳୀ ଅତ୍ୟନ୍ତ ତେଜସ୍ୱୀ ଥିଲେ। ପରମ ବିଷ୍ଣୁ ଭକ୍ତ ପକ୍ଷୀରାଜ ଗରୁଡ଼। କୁହାଯାଇଛି କ୍ରତୁଙ୍କର 1000 ନାଗପୁତ୍ର ସଂହାର କରିବା ସଙ୍ଗେ ସଙ୍ଗେ ମାତା ବିନୀତାଙ୍କୁ ଦାସତ୍ୱରୁ ମୁକ୍ତି ଉଦ୍ଧାର କରିଥିଲେ। ପିତା କଶ୍ୟପଙ୍କର ବର ପ୍ରଦାନ ଫଳରେ ଗରୁଡ଼ ବଳାୟନ ହୋଇ ସ୍ୱର୍ଗର ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାରେ ମଧ୍ୟ ସମର୍ଥ ହୋଇଥିଲେ। ଏପରିକି ପକ୍ଷୀରାଜ ଗରୁଡ଼ ନିତ୍ୟମୁକ୍ତ ଅଖଣ୍ଡ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ଥିବା ସମୟରେ ତାଙ୍କର ପକ୍ଷୀର ସାମବେଦ ଗାନ ହୋଇଥାଏ। ଯେତେବେଳେ ପକ୍ଷୀରାଜ ଉଡ଼ିଥାନ୍ତି, ସେତେବେଳେ ସାମବେଦ ଗାନ ହୋଇଥାଏ। ଏଭଳି ଭାବରେ କେଉଁଠି ଅଛି? ପକ୍ଷୀଙ୍କର ସାମବେଦ ଗାନ ହୋଇଥାଏ। କୁହାଯାଇଛି ଯେ ଗରୁଡ଼ ଅମୃତ କଳସ ଯେତେବେଳେ ଫେରିବା ସମୟରେ ତାଙ୍କର ଗତିପଥରେ ଅକସ୍ମାତ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ହୋଇଥିଲା। ସର୍ବ ବା ଶରଣାପନ୍ନ ପୂର୍ବକ କହିଥିଲେ, ହେ ପ୍ରଭୁ, ସର୍ବଦା ଆପଣଙ୍କର ଧ୍ୱଜରେ ସ୍ଥାନ ଦିଅନ୍ତୁ। ବିଷ୍ଣୁ ତଥାସ୍ତୁ କହି ସେଇ ଦୁହିଁଙ୍କର ବର ପ୍ରଦାନ କରିଥିଲେ। ଏପରିକି ବିଷ୍ଣୁଙ୍କର ବାହନ ହେବା ପାଇଁ ମଧ୍ୟ ଦେଖନ୍ତୁ, ଆମେ ଡ୍ରାଇଭର ଖୋଜୁଛନ୍ତି, ଏବେ ମଧ୍ୟ ଅନେକ ଡ୍ରାଇଭର ଆଣିକି, ଗାଡ଼ି ଆଣିକି ଡ୍ରାଇଭର ଖୋଜୁଛନ୍ତି। ସେଭଳି ଭାବରେ ମହାପ୍ରଭୁ ମଧ୍ୟ କ'ଣ କରୁଥିଲେ? ତାଙ୍କର କିଏ ଜଣେ ବାହନ ହେବା ପାଇଁ ଖୋଜୁଥିଲେ, ଆଉ ଉପଯୁକ୍ତ ଭଲ ବ୍ୟକ୍ତିଟିଏ ଖୋଜୁଥିଲେ ଯେ କି ସବୁ ପ୍ରକାର ହୋଇପାରିବ। ପକ୍ଷୀ ଉଡ଼ିବା ସମୟରେ ସାମବେଦ। ଏବେ ମଧ୍ୟ ଆମେ ଯେତେବେଳେ ଗାଡ଼ି ଚଲେଇଥାନ୍ତି, ଖାଲିରେ କ'ଣ ଗାଡ଼ି ଚଲେଇ ହେବ? କିଛି ବାଜିବ। ସେଭଳି ଭାବରେ ଦେଖନ୍ତୁ, ମହାପ୍ରଭୁ ବସିବେ, ପକ୍ଷୀରାଜ ଉଡ଼ିବ। ସେଥିପାଇଁ କୁହାଯାଇଛି, ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଲ ଭଜନନ୍ଦ ଦୁହ୍ଲାଳ ଜୟ ଜୟ ଦେବ ହରେ। ଯେ ଗରୁଡ଼ ଆସନର, ସେଥିପାଇଁ ତ କୁହାଯାଇଛି ଖଗ ଆସନେ ଖଗପତି। ଖଗ କହିଲେ ମଧ୍ୟ ସେ ଗରୁଡ଼ଙ୍କୁ ବୁଝାଇଥାଏ ଆଜ୍ଞା। ଗରୁଡ଼ଙ୍କୁ ସେଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ତଥାସ୍ତୁ କହିଥିଲେ, ଏପରିକି ବିଷ୍ଣୁଙ୍କର ବାହନ ହେବା ପାଇଁ ମଧ୍ୟ ବର ପ୍ରଦାନ କରିଥିଲେ। ସେଇଦିନଠାରୁ ଗରୁଡ଼ ଭଗବାନ ବିଷ୍ଣୁଙ୍କର ଯୁଗ ଯୁଗ ଧରି ବାହନ ହୋଇ ରହିଥିଲେ। ମହର୍ଷି ବ୍ୟାସଦେବ କୃତ ମହାଭାରତରେ ବର୍ଣ୍ଣନା କରାଯାଇଛି କ'ଣ ନା, ଧ୍ୱଜಂ ଚ ଚକ୍ରେ ଭଗବାନ ନୃପତେ ଶାଶ୍ୱତାମ୍ୟତେ ଏବଂ ମସ୍ତତି ମସ୍ତତି ତୋମ୍ ଦେବ ମୁକ୍ତ୍ୱା ନାରାୟଣୋ ଖଗଃ। ତେଣୁ ଭଗବାନ ବିଷ୍ଣୁଙ୍କର ଧ୍ୱଜାରେ ଗରୁଡ଼ ରହି ଆସୁଛନ୍ତି। ଗରୁଡ଼ ଆସନ, ମହାପ୍ରଭୁ ଗରୁଡ଼ ଉପରେ ବିରାଜମାନ। ସେଥିପାଇଁ ନନ୍ଦିଘୋଷର ରଥର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ ମଧ୍ୟ ମହାପ୍ରଭୁଙ୍କର। ଏଭଳି ଭାବର ସହିତ ଅନେକ କଥା ଗରୁଡ଼ଙ୍କର କଥା ରହିଛି। ତ୍ରେତୟା ଯୁଗରେ ମଧ୍ୟ ସେଇଭଳି ଭାବରେ ଗରୁଡ଼ଙ୍କୁ ସୁମେରୁଣା କରିବା ଦ୍ୱାରା, ତା ସହିତ ଯେତେବେଳେ କାଳିୟ ହ୍ରଦରେ ଗରୁଡ଼ ଆସିବା ପରେ ପରେ ଅମୃତ ଲଡ଼ୁ ପ୍ରଦାନ କରିଥିଲେ। ଏଇ କାଳିୟ ଯାହାକି ଏକାଦଶୀ ମଧ୍ୟ ଯାଇଛି, ସେଦିନ ମଧ୍ୟ ଆପଣ ଦେଖିଛନ୍ତି ଗରୁଡ଼ କିପରି ଭାବରେ ଯାଇ ମହାପ୍ରଭୁଙ୍କୁ ଅମୃତ ଲଡ଼ୁ ପ୍ରଦାନ କରିଥିବା କଥା। ସେଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ଶ୍ରୀମଦ୍ବତେ ଦେବସ୍ୟ କୋଶଳାଧିପତି ବରିତಂ ଶାସନಂ ଧର୍ମ ବୃତସ୍ୟ ସ୍ଥିରಂ ମା ଚନ୍ଦ୍ରତାପକମ୍। ଅନେକ କଥା ଆଜ୍ଞା।
ଜନ୍ମ, ଗରୁଡ଼ଙ୍କର ବୃତ୍ତାନ୍ତ, ଗରୁଡ଼ ସ୍ତମ୍ଭର କଥା। ଗରୁଡ଼ଙ୍କୁ କୁହାଯାଇଛି, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ତା ଦେହରେ ମଧ୍ୟ ଗୋଟିଏ ଅଛି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ସେଭଳି ଭାବରେ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ମଧ୍ୟ ଲେଖିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ସେଇ ଗରୁଡ଼ଙ୍କର କଥା ନେଇକି। ଚକା ନୟନକୁ ପତିତ କେହି ତକାଇ ରଖ ନିଶ୍ୱାସ ପକାଇ, ଡାକ ପକାଇ ଗରୁଡ଼ ପଛରେ ବକରି ମାମୋ ଆର୍ତ ସୋନ ସତ୍ୱରେ। ଏଇଭଳି ଭାବରେ ମଧ୍ୟ ରଚନା କରାଯାଇଛି। ଆହୁରି ମଧ୍ୟ ସାଲବେଗଙ୍କର ସେଇ ଶ୍ରୀ ଦୟଣାଭୂଷଣ ଜଣାଣରେ ଆହେ ନୀଳଗିରି ତୁମେ ଭୁଜ ଦୟଣା କେରି କେରି, ତା ଦେହରେ ଲେଖାଯାଇଛି ମଧ୍ୟ, ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମମୁଖ, ହୀରା ନୀଳା ମୋତି ମାଣିକ୍ୟ ଝଟକୁଛି, ହୃଦୟ ଲମ୍ବିଛନ୍ତି ବ୍ୟାଘ୍ର ନଖ। ତା ସହିତ ଚାଲ ଯିବା ହେ ବନ୍ଧୁ ଜଣାଣରେ ଲେଖାଯାଇଛି, ଗରୁଡ଼ଙ୍କର ପାଶେ ଯାଇ ହରସେ ସମସ୍ତ ଦୁଃଖ ଜଣାଇ, କହିବା ବିନୟ ଶବଦ ତାହାଙ୍କୁ ପ୍ରଭୁଙ୍କୁ ଦେଖି ବୁଝାଇ। ତା ସହିତ ଅଷ୍ଟାଦଶ ଶତାବ୍ଦୀର କବି ଦୀନକୃଷ୍ଣ ଦାସଙ୍କର ରଚିତ ଜଣାଣରେ ମଧ୍ୟ କୃପା ସିନ୍ଧୁ ବଦନ କରିଅବଲୋକନ କେଉଁ କରମହୀନ ଜନ, କକୁସ୍ତ ତର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ, ଏଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। କୁହାଯାଇଛି, ଗରୁଡ଼ୋ ଭଗବାନ ସ୍ତୋତ୍ରସ୍ତୋଭ୍ୟಂ ଛନ୍ଦମୟಂ ପ୍ରଭୁ ଶ୍ୱେତେତେಂ ପୁଚ୍ଛୟେ ବିଭ୍ୟಂ ବିଶ୍ୱସେନା ସୁନାମଭିଃ। ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଭଳି ଭାବରେ ବୈନତେୟ ମହାବାହୁ ବିଷ୍ଣୁବାହୁ ସହସ୍ରଭୂତ ପକ୍ଷୀରାଜ ନମସ୍ତେସ୍ତୁ ପକ୍ଷୀ ତୁଭ୍ୟಂ ଭକ୍ତି ବିଷ୍ଣୁ ଭକ୍ତି ପ୍ରଯଚ୍ଛତି। ବିଷ୍ଣୁ ଭକ୍ତି ଯେଉଁଠାରେ ପ୍ରାପ୍ତି ହୁଏ ସେ ହେଉଛନ୍ତି ଗରୁଡ଼ ଆଜ୍ଞା। ସେ ଗରୁଡ଼ଙ୍କର କଥା ତ ଅନେକ, ବୃତ୍ତାନ୍ତ ତ ଅନେକ। ତାଙ୍କର ଆଜି ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ମହାପ୍ରଭୁ ଶୟନ କରିବେ ଏକାଦଶୀରେ, ଗରୁଡ଼ ଶୟନ କରିଥାନ୍ତି ଦ୍ୱାଦଶୀରେ। ମହାପ୍ରଭୁ ଉଠିବେ ଆଜ୍ଞା ଏକାଦଶୀରେ, ଗରୁଡ଼ ମଧ୍ୟ ଉଠିବେ ସେଇଭଳି ଭାବରେ ଦ୍ୱାଦଶୀରେ। ପାର୍ଶ୍ୱ ପରିବର୍ତ୍ତନ ଯେହେତୁ କାଲି ହୋଇଛି ମହାପ୍ରଭୁଙ୍କର, ସେଥିପାଇଁ ଗରୁଡ଼ଙ୍କର ଆଜି ଦ୍ୱାଦଶୀରେ ପାର୍ଶ୍ୱ ପରିବର୍ତ୍ତନ। ବାମନ ଜନ୍ମ ନୀତି ଅନେକ ପ୍ରକାରର ରହିଛି, ଯାହାକି ବିଶେଷ ସୂଚନା ମଧ୍ୟ ରହିଛି। କ'ଣ ସେଇ ବିଶେଷ ସୂଚନା ନା, ମହାପ୍ରଭୁଙ୍କର ମନ୍ଦିର ବନ୍ଦ ରହିବ ପ୍ରାୟତଃ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ। ତା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିଥିବେ, ମହାପ୍ରଭୁଙ୍କର ଅନେକ ସମୟରେ ବିଶେଷ ବିଶେଷ ନୀତିକାନ୍ତି ମଧ୍ୟ ଚାଲିଥାଏ। ସେଥିପାଇଁ ବିଶେଷ ନୀତିରେ ମହାପ୍ରଭୁଙ୍କର ବିଶେଷ ଲୀଳା ମଧ୍ୟ ରହିଛି। ଜନ୍ମ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ପ୍ରାୟତଃ ଯାହା ହସ୍ତଗତ ହୋଇଥାଏ ବିଶେଷ ନୀତି ପାଇଁ ମହାପ୍ରଭୁଙ୍କର ଦର୍ଶନ ପ୍ରାୟତଃ ଆପଣ ଦେଖିବେ ଯଦି ମହାପ୍ରଭୁଙ୍କର ଦର୍ଶନ ସବୁବେଳେ ଚାଲିଥାଏ, ବିଶେଷ ନୀତିମାନଙ୍କରେ ବନ୍ଦ କରାଯାଇଥାଏ। ସେ ବିଶେଷ ସୂଚନା ମାଧ୍ୟମରେ ଯାହା ମନ୍ଦିର ପ୍ରଶାସନ ତରଫରୁ ରହିଛି, ଆଜି ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଜି ମଧ୍ୟ ସେଭଳି ଭାବର ସହିତ ଜନ୍ମନୀତି କରାଯାଇ, ଜନ୍ମନୀତି ସମୟରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥାଏ ମହାପ୍ରଭୁଙ୍କର। ଆଜି ମଧ୍ୟ ସେଇଭଳି ଭାବର ସହିତ ବନ୍ଦ ରହିବ। ଆଗନ୍ତୁକ ଭକ୍ତବୃନ୍ଦମାନେ ମଧ୍ୟ ଜାଣିଦେବା ଦରକାର ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଲୀଳା। ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯାହାକୁ ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ତାଙ୍କର ଭେଦ ପାଇବା? ଭେଦ କେହି ପାଇନାହାନ୍ତି ଆଜ୍ଞା, ଆମେ ବା କ'ଣ ଭେଦ ପାଇବା? କେବଳ ତାଙ୍କୁ ଅନୁସରଣ କରିବା ଆଜ୍ଞା, ଅନୁସରିକି ମହାପ୍ରଭୁଙ୍କୁ କେବଳ ଅନୁସରଣ କରିବା ହେଉଛି ଆମ ପାଖରେ, ଆଉ କିଛି ଆମେ କରିପାରିବା ନାହିଁ। କାହିଁକିନା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଆଜ୍ଞା। ଜଗବନ୍ଧୁ ପରି ସାମନ୍ତ ଆଉ ଏ ସଂସାରରେ ନାହାନ୍ତି ଆଜ୍ଞା। କହିବାର ତାତ୍ପର୍ଯ୍ୟ ଆପଣ ବୁଝିଛନ୍ତି ନିଶ୍ଚିତ ଭାବରେ। କାହିଁକି ନା ତାଙ୍କ ଭଳି ସାମନ୍ତ ଆଉ ସଂସାରରେ ଏଥିପାଇଁ ନାହାନ୍ତି, ତା ସେ ଯାହା କରନ୍ତି କେହି କରିପାରନ୍ତି ନାହିଁ। କୁହାଯାଇଛି ଯେ ରବିବାର ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଶ୍ରୀମନ୍ଦିରରେ ବାମନ ଜନ୍ମନୀତି ଅନୁଷ୍ଠିତ କରିବା ପାଇଁ 5ଟାରୁ ପ୍ରାୟ 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସେହି ସମୟରେ ଆସୁଥିବା ବ୍ୟକ୍ତିବୃନ୍ଦମାନେ ଚତୁଃପାର୍ଶ୍ୱରେ ପରିକ୍ରମା ସହିତ ମହାପ୍ରଭୁଙ୍କୁ ଦେଖିବାର ଅଭିଳାଷ ଯଦି ନିର୍ଦ୍ଦିଷ୍ଟ ସ୍ଥାନ ଭାବରେ ଯେଉଁ ସ୍ଥାନ ରହିଛି ସେ ସ୍ଥାନ ସେଇଭଳି ଭାବର ସହିତ ଅପେକ୍ଷା କରିବେ, ତାପରେ ଖୋଲିଲେ ଭିତରକୁ ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ମହାପ୍ରଭୁଙ୍କର ନାମ ବି ସେଇଭଳି ଭାବରେ ଉଚ୍ଚାରଣ କରିବା ଦରକାର। କାହିଁକିନା ମହାପ୍ରଭୁଙ୍କର ମନ୍ଦିରରେ ଯେତେବେଳେ ବସିବେ ସେତେବେଳେ ନାମକୁ ସଂକୀର୍ତ୍ତନ ନିଶ୍ଚିତ ଭାବରେ କରିବା ଦରକାର। ସେଥିପାଇଁ ତ କୁହାଯାଇଛି ହରି ହରି ଘୋଷ ପାପ ତାପ ନାଶ, ହରି ହରି ଘୋଷ ପାପ ତାପ ନାଶ, ଚରଣ ସରୋଜ ପାଦେ, ଚରଣ ସରୋଜ ପାଦେ। ଏଥୁ ଆଉ ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ବ୍ରହ୍ମା ଦେବେ। ହରି ବୋଲ ହରି ବୋଲ ହରି ହରି ବୋଲ। ସେ କଥା ପ୍ରମାଣ ଭାବରେ ଭାଗବତରେ ଆଜ୍ଞା କୁହାଯାଇଛି। ଭାଗବତରେ କୁହାଯାଇଛି ମହାପ୍ରଭୁ ଯାହା କରନ୍ତି ଆଉ କେହି ଆଜ୍ଞା କରିପାରନ୍ତି ନାହିଁ। ମହାପ୍ରଭୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯାବତ ବଳିಂ ତେଜಂ ହରେ ହରାମಂ କାଳେ ଯଦବୟಂ ଚାତ୍ମମାୟୟା ୟତ୍ର ଯଥୋ ଭୟେଷାಂ ତଦଦେବ ହି ଲୋକେ ବଳିಂ ହରେ ତେସ୍ୟ ତ୍ୱಂ ନଃ ସ୍ମରାଣାମପି ସାନ୍ୱୟାନୟା କୁଟସ୍ଥାଦ୍ୟା ପୁରୁଷ ପୁରାଣಂ ତନ୍ଦେବ ଶକ୍ତ୍ୟା ଗୁଣକର୍ମା ଯୋନୌ ଏରେତସ୍ତ୍ୱୟା କବିମାତ୍ର ଦେକଃ। ମହାପ୍ରଭୁଙ୍କର କଥା ଏଠାରେ ଭାବରେ ଭଲ ଭାବରେ, ହେ ଦେବ, ଆପଣ ହିଁ ନିବାରଣ କାର ମହାପୁରୁଷ ଏବଂ ସକଳ କାର୍ଯ୍ୟର ସମେତ ଆପଣଙ୍କର, ଆପଣ ହେଉଛନ୍ତି ସକଳ ଦେବତାଙ୍କର ଆଦି କାରଣ, ଯେଉଁ ମାୟା ଶକ୍ତି ସୃଷ୍ଟି ରଚନା ପୁରୀ ରୂପୀ କର୍ମକାର ପ୍ରଥମା ଚିନ୍ମୟ ହିଁ ପ୍ରଥମେ ହିଁ ସେଇ ମାୟା। ଆପଣ ହେଉଛନ୍ତି ସବୁ ମାୟାର ମାୟା ଆଜ୍ଞା। ଆପଣଙ୍କୁ ବା କ'ଣ ଅଛପା, ଆପଣଙ୍କୁ ବା କ'ଣ ଅଜଣା? ସବୁ କିଛି ଆଜ୍ଞା ମହାପ୍ରଭୁ ଆପଣ ଜାଣନ୍ତି। ଆପଣଙ୍କୁ ବା କ'ଣ ମୁଁ କହିବି? ପତିତପାବନଙ୍କର ଆପଣ ଚକା ଚକା ନୟନ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ପୂର୍ବ ଶୋଭାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆଜି ବାମନ ଜନ୍ମ ସୁନିଆ ପୁଣି ଅଛି ଆଜ୍ଞା। ମହାପ୍ରଭୁଙ୍କର ରାଜାଧିରାଜ ଯେଉଁ ଅଛନ୍ତି ଆଜ୍ଞା, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କର ଆଗେ ମଧ୍ୟ ଅଙ୍କ ପରିବର୍ତ୍ତନ ହୋଇଥାଏ। ପ୍ରାତଃ 33 କିମ୍ବା 63 ଅଙ୍କ ପ୍ରଚଳିତ କରାଯିବ। ସେଥିପାଇଁ ମଧ୍ୟ ରାଜନଅରରେ ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ ରହିଛି। ଅନେକ ନୀତିକାନ୍ତି ଅଛି। ଅନେକ ଭକ୍ତବୃନ୍ଦମାନେ ଆସି ଦକ୍ଷିଣା ପ୍ରଦାନ କରିବେ, ଅର୍ଥାତ୍ ରାଜାଙ୍କୁ ଭେଟି ପ୍ରଦାନ କରିବେ। ଏ ସମସ୍ତ ପ୍ରକାରର ରଖାଯାଇଛି। ଆମେ ମହାପ୍ରଭୁଙ୍କର ସେଇ ନାମକୁ ସଂକୀର୍ତ୍ତନ କରିବା ସହିତ କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା। ଜୟ ଜଗନ୍ନାଥର ସମସ୍ତ ପ୍ରକାରର ଯେଉଁ ରହିଛି କାର୍ଯ୍ୟସୂଚୀକୁ ତାକୁ ଦେଖି ସାରିଲା ପରେ ମହାପ୍ରଭୁଙ୍କର ସେଇ ପୁନର୍ବାର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।